Om Sairam, welcome to my channel. ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟି କ'ଣ ଅଛି ଆପଣମାନଙ୍କ ପାଇଁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ପୋଇ ବେସର ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କହି ରଖୁଛି। ମଷ୍ଟାର୍ଡ଼ ଅଏଲ୍, ହଳଦୀ, ଲୁଣ। ଏଠି କଟା ହେଇକି ରଖାହେଇଛି ଆଳୁ, ବାଇଗଣ ଆଉ ଛୋଟ ଛୋଟ ପୋଇ, ସାରୁ ଆଉ ଆମର ସୋରିଷ ବଟା, ଟମାଟୋ, ପିଆଜ। ଗୋଟେ ପ୍ୟାନ୍ ନେଇଯିବା। ଚାଲନ୍ତୁ ଆରମ୍ଭ କରିବା। ପ୍ୟାନ୍ରେ ଆମେ 2 to 3 table spoon mustard oil add କରିବା। ଶୁଖିଲା ଲଙ୍କା ଆଉ କିଛି ଫୁଟଣ ନେଇଯିବା। ଏବେ ଆମେ କାଟିକି ରଖିଥିବା ଗୋଟେ ପିଆଜ ଆଡ଼୍ କରିବା। ପିଆଜକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ବଟା ହେଇ ରଖିଥିବା ସୋରିଷ ପେଷ୍ଟକୁ ଆଡ଼୍ କରିବା। ମୁଁ ଏଠି 3 ଟେବଲ୍ ସ୍ପୁନ୍ ନେଇଯାଇଛି ସୋରିଷ ବଟା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ହାଫ୍ ଟି ସ୍ପୁନ୍ ହଳଦୀ ଆଡ଼୍ କରିବା। ଏବେ ମସଲାକୁ ଆମେ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଏବେ ଆମେ ପରିବାକୁ ଆଡ଼୍ କରିନେବା। ଏବେ ଆମେ ମସଲା ସହିତ ପରିବାକୁ ଭଲ ଭାବରେ ମିକ୍ସ ଅପ୍ କରିନେବା। ଏବେ ଆବଶ୍ୟକ ଅନୁସାରେ ଲୁଣ ନେବା। ଏବେ ଆମେ 10 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିବା। ଏଗେନ୍ ଆମେ ଆଉ ଥରେ ପରିବା ଗୁଡ଼ିକୁ ଭଲ ଭାବରେ ମିକ୍ସ ଅପ୍ କରିନେବା। ଏବେ ଆମେ 1 କପ୍ ପାଣି ଆଡ଼୍ କରିବା ପରିବାଟି ଭଲ ଭାବରେ ସିଝିବା ପାଇଁ। ପୋଇଟି ସିଝିବା ପାଇଁ ଟିକେ ଟାଇମ୍ ନେଇଥାଏ। ଏବେ ଆମେ ଗୋଟେ କଟା ଟମାଟୋ ଆଡ଼୍ କରିବା ଆଉ କଟା ହୋଇ ରହିଥିବା ପୋଇପତ୍ର ମଧ୍ୟ ଆଡ଼୍ କରିବା।
ଏବେ ଆମେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସଅପ୍ କରିନେବା। ଏଗେନ୍ ଆମେ 10 ମିନିଟ୍ସ ପାଇଁ କୁକ୍ ହେବା ପାଇଁ ଛାଡ଼ିବା।
ହାଇ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ରେସିପି ବନେଇବାକୁ ଚାହୁଁଛେ, ପୋଇପତ୍ର ପିଠା।
ଏବେ ଆମର ତରକାରୀଟି ରେଡ଼ି ହୋଇଯାଇଛି।
କିଛି ନିଆହେଇଛି ପୋଇପତ୍ର, ଅଧା ଘଣ୍ଟାରେ ହାଫ୍ ଆନ୍ ଆୱାର ଭିଜା ହେଇଛି ଚାଉଳ, କିଛି ହଳଦୀ ଗୁଣ୍ଡ, କିଛି ସୋରିଷ, କିଛି ଲଙ୍କା, କିଛି ଜିରା, କିଛି ଲୁଣ। ଚାଲନ୍ତୁ ଏବେ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରରେ କିଛି ପୋଇପତ୍ର, ଆମେ ଏବେ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରରେ କିଛି ଚାଉଳ, 2 ଟେବୁଲ୍ ସ୍ପୁନ୍ ସୋରିଷ, କିଛି ଲଙ୍କା, କିଛି ଜିରା ଗ୍ରାଇଣ୍ଡ କରିବା। ଆମେ ଏବେ କିଛି ପିଠଉ ଦେବା, ତାପରେ 2 ଟେବୁଲ୍ ସ୍ପୁନ୍ ହଳଦୀ, କିଛି ଲୁଣ,
ଲୋକ ପ୍ରଶଂସା କରି।
ଏବେ ମିକ୍ସ କରିବା।
ଆଉ ଟିକେ ଚାଉଳ ବଟା ଦିଅ।
ଭଲସେ ମିକ୍ସ ହେଲା ପରେ ହେଲା ପରେ 2 ଟେବୁଲ୍ ସ୍ପୁନ୍ ଅଏଲ୍, ଅଏଲ୍ ଗରମ ହେଲା ପରେ 2ଟା ପୋଇପତ୍ରକୁ ମିକ୍ସିଂରେ କିଛି ଟାଇମ୍। ଏବେ 5 ମିନିଟ୍ ପାଇଁ ସିମ୍ରେ ଛାଡ଼ିବା।
ଷ୍ଟାର୍ଟ।
ଏବେ 3 ମିନିଟ୍ ହେଇଗଲାଣି, ଓଲଟି ଦେବା। ଏବେ ଆମର ପୋଇପତ୍ର ପିଠା ରେଡ଼ି ହେଇଗଲାଣି। ଏବେ କାଢ଼ିଦେବା।
କ'ଣ କୁହନି କିଛି।
ଅନ୍ୟ ସବୁ ପୋଇପତ୍ର ଏହିପରି ଭାବରେ ଗୋଟେ side 5 minutes, another side 5 minutes, ଏହିପରି ଭାବରେ ଅଲଗା ସବୁ କରିନେବା।